ପହଞ୍ଚିଗଲୁ ଆସି ଆମେ ଧଉଳିରେ। ତ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଜାଣିପାରିବେ ଧଉଳିରେ ଆମେ କେମିତି କ'ଣ ବୁଲାବୁଲି କରୁଛୁ।
ଯାଇଛୁ, ଦେଖିପାରୁଥିବେ।
ଆମେ ଆସି ପହଞ୍ଚିଯାଇଛୁ ଧଉଳି ପାଖରେ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଉପରକୁ ଯିବୁ। ଏପଟେ ଗଲେ ଆଗକୁ ଧଉଳି ପଡ଼ିବ।
ଏପଟେ ସବୁ ପାର୍କିଂ ଦେଖିଥିବେ ଟୁରିଷ୍ଟ।
ଧଉଳିର ଯେଉଁ ଶାନ୍ତି ସ୍ତୂପଟା। ବର୍ତ୍ତମାନ ଆମେ ଧଉଳି ପାଖକୁ ଯାଉଛୁ।
ବର୍ତ୍ତମାନ ଆମେ ଧଉଳି ପାଖରେ ପହଞ୍ଚି ସାରିଛୁ।
ଏପଟେ କିଛି ବାଟ ଉପରକୁ ଗଲେ ଧଉଳିର ଯେଉଁ ଶାନ୍ତି ସ୍ତୂପ ସେଇଟା ପଡ଼ିବ। ବର୍ତ୍ତମାନ ଆମେ ସେଠିକି ଯାଉଛୁ। ଆମ ସାଥିରେ ଭାଇ ଜଣେ ବି ଯାଉଛନ୍ତି। ଭାଇ ଜଣ, କେମିତି କ'ଣ ଲାଗୁଛି?
ମୁଁ ପ୍ରଥମ ଥର ଆସିଲି ଧଉଳି। ତ ଆସିଥିଲି ଧଉଳି, ସନ୍ଧ୍ୟା ହେବା ଯୋଗୁଁ ଆମେ ବନ୍ଦ ହେଇଗଲା, ମୁଁ ପଳେଇ ଯାଇଥିଲୁ। ସେତେବେଳେ ମୁଁ ଚାନ୍ଦବାଲିରେ କାମ ଶିଖୁଥିଲି ପ୍ରାୟ 2000।
ପ୍ରାୟ କେତେ ବର୍ଷ ପୂର୍ବେ?
2015 ମସିହା କଥା ମୁଁ କହୁଛି। ଆସିଥିଲି, ଦୁଇ ପାହାଚ ଚଢ଼ିଛି, ରାତି ହେଇଗଲା, ଛାଡ଼ିଲେନି, ଆମେ ପଳେଇ ଆଇଲୁ।
ଓହୋ, ଆରୁ ତୋର ଏଇଟା କ'ଣ ପ୍ରଥମ ଥର ନା ଆଗରୁ ଆସିଥିଲୁ?
ମୋ ଚାରିଥର ହେଇଗଲା।
ନନ୍ଦ?
ଆମେ କେତେ ଥର ଆଇଛନ୍ତି?
ତୋର ତିନି ଥର ହେଇଗଲା ଏଇଟା ନା? ମୋର ପ୍ରଥମ ଥର ଏଇଟା। ଦେଖିବା କେମିତି କ'ଣ ରହିଛି। ଜାଗାଟା ତ ବହୁତ ସୁନ୍ଦର ଲାଗୁଛି।
କେତେ ଥର? ତିନି ଆରଥର ଆସିଲେ ତାପରେ ଆରଥର।
ଆଉ ବହୁତ ସାରା ଟୁରିଷ୍ଟ ବି ଅଛନ୍ତି। ବହୁତ ସାରା ଟୁରିଷ୍ଟ ବି ଅଛନ୍ତି। ଗାଁଟା ଏଇଟା ତୋର ପ୍ରଥମ ଥର ନା ଆଗରୁ ଆସିଥିଲୁ? First time. କେମିତି କ'ଣ ଲାଗୁଛି ଫିଲିଙ୍ଗସ୍?
ଦେଖିବା, ଉପରକୁ ଯିବା, ବୁଲିବା, ଦେଖିବା କ'ଣ ଲାଗୁଛି ଆଉ।
ଆମେ ପହଞ୍ଚି ଯାଇଛୁ ଆସି ଧଉଳି ପାଖରେ, ଦେଖନ୍ତୁ।
ଫାଇନାଲି ଆମେ ଧଉଳି ପାଖରେ, ଧଉଳି ଶାନ୍ତି ସ୍ତୂପ।
ଓ, ଅଲଗା ପ୍ରକାର ପୁରା ଭ୍ୟୁଜ୍। ବହୁତ ସାରା ଲୋକ ଅଛନ୍ତି, ଟୁରିଷ୍ଟ ବହୁତ ଅଛନ୍ତି।
ଯାଉଛି, ଉପରକୁ ଯାଉଛି। ଏଇ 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 ଏଇ।
ହଉ, ଦେଖନ୍ତୁ।
ଏପଟୁ। ଜୁମ୍ କର ପୁରା, ମାର ଜୁମ୍।
ସେ ହଉନି, ସେ ପଳେଇଲା।
ଭैया रुक जा, भैया भैया।
ଟୁରିଷ୍ଟ ପ୍ରବଳ ଅଛନ୍ତି, ପୁରା ବହୁତ ଭିଡ଼। ଦେଖନ୍ତୁ, ଖରା କିନ୍ତୁ ଗରମ ବି ପ୍ରବଳ ହେଉଛି। ଏଇ ପଥରଟା ସବୁ ପୁରା ତାତି ଯାଇଛି ପୁରା। ଭାଇ ଗୋଟେ ଫଟୋ ଉଠାଉଛନ୍ତି। ଏଇ ପାହାଚ ଗୁଡ଼ା ମାନେ ପ୍ରବଳ ଗରମ ପୁରା। ଏଇଟା ଧଉଳିର ମେନ୍ ଶାନ୍ତି ସ୍ତୂପଟା ଏଇଟା ଗୌତମ ବୁଦ୍ଧଙ୍କର।
ले नहीं भी के कलर के अपने मम्मा के ले दे भाई।
ସାଇଡ଼ର ଭ୍ୟୁଟା ପୁରା ଭୁବନେଶ୍ୱରର ଭ୍ୟୁଟା ବଢ଼ିଆ ଆସିବ, ଦେଖନ୍ତୁ।
ଏଇଟା ପଛପଟଟା ପୁରା ଏଇଟା। ସାଇଡ଼୍ରେ ସବୁ ବହୁତ।
जहाँ भागे भाग जा, तारा की जरूरत का ढूंढ ले तारा के फोटो ले।
ପୁରା ଭୁବନେଶ୍ୱରର ଭିଉଟା ଦେଖନ୍ତୁ, ପୁରା ମସ୍ତ ଲାଗୁଛି।
तो चल ले भाई, तेरा भरोसा नहीं है।
ଗରମ ମାନେ ଅଲଗା ଲେବୁଲର ଗରମ ପୁରା, ମାନେ ଏଠି ଅଲଗା ଲେବୁଲର ଗରମ। ମାନେ 5 ମିନିଟ୍ ଖାଲି ଉପରକୁ ଗଲି, ଦେଖନ୍ତୁ ପୁରା ଝାଳ ଫାଳ ଗଳା, ମାନେ କେତେ ଜୋରରେ, ପୁରା ପ୍ରବଳ ଗରମ। ଏ ପାହାଚ ଗୁଡ଼ା ବହୁତ ବି ଗରମ ପୁରା ସବୁ।
ବର୍ତ୍ତମାନ ଆମେ ଧଉଳିର ମାନେ ବୁଲାବୁଲି ସାରି ଫେରୁଛୁ। ଦେଖିପାରୁଥିବେ, ପାହାଚରେ ଫେରିଲା ବେଳେ ବାମ ପାର୍ଶ୍ୱ ଦେଖିପାରୁଥିବେ ଦୋକାନ ରହିଛି, ଛୋଟ ଛୋଟ ମୂର୍ତ୍ତି, ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ କେଡ଼େ କେଡ଼େ ମାନେ ଛୋଟ ଛୋଟ ମୂର୍ତ୍ତି, ବହୁତ ସୁନ୍ଦର ଲାଗୁଛି ମୂର୍ତ୍ତି ଗୁଡ଼ା। ଏପଟେ ରହିଛି ସ୍ନାକ୍ସର ଦୋକାନ, ଦେଖିପାରୁଥିବେ ମିକ୍ସଚର ଫିକ୍ସଚର ମିଳୁଛି। ବହୁତ ସାରା ଏମିତି ଦୋକାନ ରହିଛି ଲାଇନ୍ ହେଇକି। ତଳେ ଦେଖିପାରୁଥିବେ ଆଖୁ ରସର ଦୋକାନ ବି ରହିଛି, ବହୁତ ସାରା ତଳେ ବି ଦୋକାନ ରହିଛି। ଏପଟେ ଟିକେ ଆରାମ ଲାଗୁଛି, ଉପରେ ବହୁତ ସାରା ମାନେ ବହୁତ ଗରମ, ପୁରା ପ୍ରବଳ ଜୋର ଗରମ। ଦେଖନ୍ତୁ ଆଖୁ ରସ ଦୋକାନ ଏଇଟା ଟିକେ ଆରାମ ଲାଗୁଛି, ଉପରେ କିନ୍ତୁ ବହୁତ ପ୍ରବଳ ଜୋର ଗରମ।
ଲଞ୍ଚ ପାଇଁ ଆମେ ଦେଶିଆ ଢାବାରେ ଅଟକିଛୁ, ଦେଖିପାରୁଥିବେ। ଦେଶିଆ ଢାବା ପାଖକୁ ଯାଉଛୁ ଆମେ ଲଞ୍ଚ କରିବାକୁ। ଦେଖିବା ଭିତରେ କ'ଣ କେମିତି ମେନୁ ରହିଛି, ଗଲେ ଜଣାପଡ଼ିବ। ଦହି ପଖାଳ ଦେଶିଆ ଢାବା। ଦେଶିଆ ଢାବାରେ ଭିଡ଼ ବି ଅଛି, ଦେଖନ୍ତୁ ଲୋକମାନେ ବହୁତ ଅଛନ୍ତି। ତ ପ୍ରଥମେ ହାତ ଧୋଇଦେବା। ତାଙ୍କର କିଚେନଟା ଏଠି ଭିତରେ। ଫାଙ୍କା।